ହାଇ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗାଈର ଆତ୍ମକାହାଣୀ ରଚନା ଆଜି ଲେଖିବା। ମୁଁ ଗୋଟିଏ ଗାଈ। ମୁଁ ମୋର ମାଲିକର ଗୁହାଳରେ ରୁହେ। ମୋର ଚାରୋଟି ଗୋଡ଼, ଦୁଇଟି କାନ, ଦୁଇଟି ଶିଙ୍ଘ ଓ ଗୋଟିଏ ଲାଞ୍ଜ ଅଛି। ମୋର ଥୋମଣି ଲମ୍ବା ଅଟେ। ମୋର ଶରୀର ବଡ଼। ମୁଁ ଘାସ, ପାଳ, କୁଣ୍ଡା ଓ ଦାନା ଖାଏ। ମୋର କ୍ଷୀର ମଣିଷର ଭଲ ଖାଦ୍ୟ। ମୁଁ ପେଜ ତୋରାଣି ପାଣି ପିଏ। ମୋର କ୍ଷୀରରୁ ଦହି, ଛେନା, ଘିଅ ପ୍ରଭୃତି ଖାଦ୍ୟ ପ୍ରସ୍ତୁତ ହୁଏ। ମୋର ଗୋବର ଖତ ଓ ଅନ୍ୟାନ୍ୟ କାମରେ ଲାଗେ। ମୁଁ ଲୋକଙ୍କ ଉପକାର କରେ। ମୋତେ ସମସ୍ତେ ଗୋମାତା ରୂପେ ପୂଜା କରନ୍ତି। ଆଜିକାଲି ଲୋକମାନେ ଆମ୍ଭମାନଙ୍କର ଯତ୍ନ ନିଅନ୍ତି। ଯତ୍ନ ନେଇ ବ୍ୟବସାୟ ଉଦ୍ଦେଶ୍ୟରେ ଆମକୁ ପାଳି ବିଶେଷ ଲାଭବାନ ହୁଅନ୍ତି। ଧନ୍ୟବାଦ। Please subscribe my YouTube channel.